କିଏ ହେଲା ଆସିଲେ ଖାଲି କହୁଛି ତୋତେ ଘର ଦେବି, ଦୁଆର ଦେବି, ସବୁ କିଛି ଦେବି, ହେଲେ କେବେ ଦଉନାହାନ୍ତି। ଏତେ ବଡ଼ ଘର, ବଡ଼ ବଡ଼ ବିଲ୍ଡିଂ, ବଡ଼ ବଡ଼ ଘର ଲୋକ ତାଙ୍କୁ ଦଉଛନ୍ତି, ଆମକୁ କିଛି ଦଉନାହାନ୍ତି। ପିଲା ରହିକିରି ଆମେ ଏଠି କେତେ କଷ୍ଟ ରହୁଛି।
अभी वैसे तक कोई व्यक्ति नहीं आया, ना ऑफिसर, ना प्रधानमंत्री जो है, ना एमएलए होता है, ना और कलेक्टर फलेक्टर को कोई है ऐसे कभी तो आया नहीं हम लोग को देखने के।
କିରେ ଦେବି ଘର ହବ, ଆଉ କାହା ଜାଗାରେ ଆମେ ଆଜ୍ଞା ଘର ଦ୍ୱାର କଲେ କ'ଣ ହବ? ସେମିତି ରହିଛି ତ ରହିଛି ଆଉ ପଡ଼ିକି ଆଉ।
ଏଇ ଜାଗାରେ ଦୀର୍ଘ 12 ବର୍ଷ ହେଲାଣି ଆପଣମାନେ ଏମିତି
ହଁ, ଅଛି, 12 ବର୍ଷ ହେଇଯିବ ଏମିତି ଆମେ ସବୁ ପିଲା ଛୁଆ ଧରିକି ଏମିତି।
ବର୍ଷା, ଝଡ଼, ତୋଫାନ, ସାଇକ୍ଲୋନ ଯାହା ହଉଛି ସବୁଥିରେ ଏମିତି ରହିଛନ୍ତି ଆପଣ?
ହଁ, ବନ୍ୟା ବାତ୍ୟା ହେଲେ ମଧ୍ୟ ଏତିକି ପାଣିରେ ଆମେ ଏଇଠି ଶୋଉଛୁ, କାଦ ପାଣି।
କୌଣସି ସରକାରୀ ସହାୟତା କେହି ଲୋକ ପହଞ୍ଚି ନାହାନ୍ତି ଏଇଠି?
ନାଇଁ।
ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ କିଛି ଲୋକଙ୍କୁ ଏ ପର୍ଯ୍ୟନ୍ତ ମିଳିପାରିନି ମୌଳିକ ଅଧିକାର। ସ୍ୱାଧୀନତାର କେତେ ଦଶନ୍ଧି ବିତି ଯାଇଥିଲେ ସୁଦ୍ଧା ଆଜି ବି ଲୋକେ ଅନାହାର, ଅବ୍ୟବସ୍ଥା ତଥା ମୌଳିକ ଅଧିକାରରୁ ବଞ୍ଚିତ ରହିଯାଉଛନ୍ତି। ତେବେ ଏମିତି କିଛି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ, ଯାହାକୁ ଦେଖିଲେ ଆଶ୍ଚର୍ଯ୍ୟ ହେବା ସହ ଆପଣଙ୍କର କୋହ ଭରିଯିବ। ଆଜ୍ଞା ହଁ, ଆମେ କହୁଛୁ ବ୍ରହ୍ମପୁର ଉପକଣ୍ଠର ଛଞ୍ଚଡ଼ା ପଥର ବାଇପାସ୍ ରାସ୍ତା କଡ଼ରେ ରହୁଥିବା ବସ୍ତି ବାସିନ୍ଦାଙ୍କ କଥା। ପୌରାଣିକ ଗାଥା ଅନୁସାରେ ମହାପ୍ରଭୁ ଶ୍ରୀରାମଚନ୍ଦ୍ର 14 ବର୍ଷର ବନବାସ ପରେ ମଧ୍ୟ ତାଙ୍କର ଉଚିତ ଠିକଣା ପାଇଯାଇଥିଲେ ଏବଂ ବନବାସ ସମୟରେ ଯେଉଁ ସ୍ଥାନରେ ଝାଟିମାଟି କରି ବସବାସ କରୁଥିଲେ, ସେ ସ୍ଥାନ ଆଜି ମଧ୍ୟ ତାଙ୍କର ପରିଚୟ ପାଇଛି। କିନ୍ତୁ ମାନବ ସମାଜରେ ଦୀର୍ଘ 12 ବର୍ଷର କଠିନ ତପସ୍ୟା ଦୁର୍ଦିନରେ କାଳାତିପାତ କରି ଗୋଟିଏ ସ୍ଥାନରେ ବସା ବାନ୍ଧି ରହିଛନ୍ତି। ସେମିତି ଖୋଲା ଆକାଶ ତଳେ ଏଠି ପ୍ରଥମେ କିଛି କିଛି ଅସ୍ଥାୟୀ ଲୋକେ ଆସି ରହିଲେ। ପରେ ପରେ ତାଙ୍କ ବଂଶ ବିସ୍ତାର ହେବାରେ ଲାଗିଲା ଓ ଏବେ ପୁରା ପରିବାର, ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅ ଏବଂ ନାତି ନାତୁଣୀଙ୍କ ସହ ଡେରା ବାନ୍ଧି ଖୋଲା ଆକାଶ ତଳେ ଅସହାୟ ଭାବେ ପଡ଼ି ରହିଛନ୍ତି ନିଜ ଭାଗ୍ୟକୁ ଆଦରି।
ଏଇଠି କେତେ ବର୍ଷ ହେଲାଣି ରହିଲାଣି?
ଏଇଠି ତ ହେଇଯିବ ଆମର ପ୍ରାୟ 10-11 ବର୍ଷ ହେଇଯିବ। ଏମିତି ଆଗା ସବୁ ଟେଣ୍ଟ ଫେଣ୍ଟ ମାରିକି ପିଲାମାନେ ଅଛନ୍ତି। ମୋର ସିନା ଖଣ୍ଡେ ଘର ଅଛି, ପିଲାମାନଙ୍କର କାହାର ନାହିଁ।
ଏମିତି ତମ୍ବୁ ମାରିକି ଆପଣ ଏତେ ବର୍ଷ ହେଲାଣି
ତମ୍ବୁ ମାରିକି ଏଇଠି ଆଗା ଅଛି। ସେତେବେଳେ ଘର ଦ୍ୱାର କିଛି ହେଇନଥିଲା, ଏଠି ଟାଉନ୍ ବି ହେଇନଥିଲା, ଖାଲି ଜଙ୍ଗଲ ଥିଲା। ଏଇଠି ଲଟା ବୁଦା ଥିଲା, କାଦ ପାଣି ଥିଲା। ଏତେ ବନ୍ୟା ବାତ୍ୟାରେ ମଧ୍ୟ ଆମେ ଏଇଠି ଆଗା ଅଛୁ।
ସରକାରୀ ସାହାଯ୍ୟ କିଛି ମିଳିଛି? ବିପିଏଲ୍ କାର୍ଡ କିମ୍ବା ଇନ୍ଦିରା ଆବାସ ଘର ଆପଣ ସେଥିପାଇଁ ଚେଷ୍ଟା କରିଛନ୍ତି?
ନାଇଁ। ଏଇଠି କିଛି ମିଳିନି। ଇନ୍ଦିରା ଆବାସ ପାଇଁ 2 ଥର 3 ଥର କହିସାରିଲେଣି, ହେଲେ ମଧ୍ୟ ହେଲାନି। ଆଉ ଗୋଟେ ରାସନ କାର୍ଡ଼ ମିଳିଛି, ସେଇଟା ବି
ଯାହାର ଘର ଥାଉ ତାକୁ ଘର ମିଳୁଛି, ଯାହାର ଘର ନାହିଁ ସେ ଏମିତି ରୋଡରେ
ରୋଡ।
ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି? ଆପଣ କ'ଣ କ'ଣ ସୁବିଧା ଦିଆଯାଉ?
ସୁବିଧା କିଛି ନାହିଁ, ପିଲାମାନଙ୍କୁ ଘର ମିଳିଯା। ଆମର ଚାରିଟା ପୁଅ ଅଛି, ଆମର ତ ଖଣ୍ଡେ ଘର ଅଛି, ଚାରିଟା ପିଲା ଅଛି, ତାଙ୍କେ ବାହାରେ ବୁଲୁଛନ୍ତି ଏମିତି ଘର ଦ୍ୱାର ନଥାଇକିରି। ତାଙ୍କ ରାସନ କାର୍ଡ଼ ନାହିଁ, ହେଇନି। ଆଉ ଗୋଟେ ରାସନ କାର୍ଡ଼ରେ ଆମେ ସମସ୍ତେ ଚାଉଳ ଖାଉଛୁ।
ପିଲାମାନେ, ଛୋଟ ଛୋଟ ଛୁଆମାନେ ଅଛନ୍ତି, ସ୍କୁଲ ଯାଉଛନ୍ତି?
ହଁ, ସବୁ ସ୍କୁଲ ଯାଉଛନ୍ତି। ଗୋଟେ ପୁଅ କଲେଜ ଗଲାଣି, ଆଉ ସବୁ ସ୍କୁଲ ଯାଉଛନ୍ତି।
ସ୍କୁଲ ଯାଉଛନ୍ତି?
ସ୍କୁଲ ତ ବନ୍ଦ ଅଛି ଏବେ, ଘରେ ସବୁ ଅଛି। ଆମେ ଏଇଠି କାମ ଧାମ କରିକି ପଳେଇ ଆଇଛୁ, ଆଉ ସବୁ ସେମିତି ଚାଲୁଛି କ'ଣ।
ଆଉ ଆମର ଯୋଉ ଲୋକାଲ ଜନପ୍ରତିନିଧି ମାନେ ଅଛନ୍ତି, ଆପଣଙ୍କ ପାଖକୁ କେବେ ଆସିଛନ୍ତି? ଆପଣଙ୍କ ଅସୁବିଧା ସୁବିଧା ପଚାରିବା ପାଇଁ ଆସିଛନ୍ତି?
ଆସିବା ପାଇଁ ତ ଆସୁଛନ୍ତି।
ବେଶୀ ଥର ଆସିଛନ୍ତି, ଘର ପାଇଁ ପଚାରି ପଚାରିକି ଯାଇଛନ୍ତି, ହେଲେ କେହି କିଛି କରିନାହାନ୍ତି।
ସାହାଯ୍ୟ କିଛି କରିନାହାନ୍ତି।
ପ୍ରାୟ ତିନି ଚାରି ଥର ଆସିକି ପଳେଇଲାଣି।
ଚାଉଳ ଫାଉଳ କେତେବେଳେ ଲକଡାଉନ ପାଇଁ ଭାତ ଏମିତି ରାନ୍ଧା ଭାତ ଚାଉଳ ଏମିତି ଦେଇକି ସବୁ ଯାଉଛନ୍ତି, କହୁଛନ୍ତି ଘର ପାଇଁ ନହେଲେ ଆପାର୍ଟମେଣ୍ଟ ଦେଇ। ନାଇଁ ଆଜ୍ଞା, ଆପାର୍ଟମେଣ୍ଟରେ କ'ଣ ରହିବି? ପିଲା ଛୁଆ ସବୁ ଏମିତି ରହିକି।
ଆଉ ସରକାରୀ ଅଫିସର ମାନେ କେବେ ଆସିଛନ୍ତି?
ସରକାରୀ ଅଫିସର କିଏ ଆଇନାହାନ୍ତି।
ତାଙ୍କ ଦୃଷ୍ଟିଗୋଚର ଆଣିନାହାନ୍ତି?
ନା।
ଆସିନାହାନ୍ତି? ଆପଣଙ୍କ ସାଥିରେ କେହି ଆସିନାହାନ୍ତି?
ନା, ଏଇଠି କିଏ ଆଉଛି କିଏ ନାହିଁ ଆମେ ତ ଚିହ୍ନୁନାହାନ୍ତି। ଆସୁଛନ୍ତି, ଏମିତି ଲେଖୁଛନ୍ତି, ପଳଉଛନ୍ତି। କହିଦେଇକିରି ଦେବି ଘର ହବ, ଆଉ କାହା ଜାଗାରେ ଆମେ ଆଜ୍ଞା ଘର ଦ୍ୱାର କଲେ କ'ଣ ହବ? ସେମିତି ରହିଛି ତ ରହିଛି ଆଉ ପଡ଼ିକି ଆଉ।
ଏଇ ଜାଗାରେ ଦୀର୍ଘ 12 ବର୍ଷ ହେଲାଣି ଆପଣମାନେ ଏମିତି
ହଁ, ଅଛି, 12 ବର୍ଷ ହେଇଯିବ ଏମିତି ଆମେ ସବୁ ପିଲା ଛୁଆ ଧରିକି ଏମିତି।
ବର୍ଷା, ଝଡ଼, ତୋଫାନ, ସାଇକ୍ଲୋନ ଯାହା ହଉଛି ସବୁଥିରେ ଏମିତି ରହିଛନ୍ତି ଆପଣ?
ହଁ, ତୋଫାନ ବନ୍ୟା ବାତ୍ୟା ହେଲେ ମଧ୍ୟ ଏତିକି ପାଣିରେ ଆମେ ଏଇଠି ଶୋଉଛୁ, କାଦ ପାଣିରେ।
କୌଣସି ସରକାରୀ ସହାୟତା କେହି ଲୋକ ପହଞ୍ଚି ନାହାନ୍ତି ଏଇଠି?
ନାଇଁ, ଆସୁଛନ୍ତି, ଦିପଦ କହୁଛନ୍ତି, ଖାଇବା ପିଇବା ଦଉଛି। ପିଲାମାନେ ଲକଡାଉନ ଟାଇମରେ କେତେବେଳେ ଭାତ ତରକାରୀ ଏମିତି ସବୁ ଦେଇକି ପଳଉଛନ୍ତି।
ଇତିମଧ୍ୟରେ ଅନେକ ପରିବର୍ତ୍ତନ ହୋଇସାରିଲାଣି। ସହରଠୁ ଗ୍ରାମାଞ୍ଚଳ ଡିଜିଟାଲ ଯୁଗରେ ପରିବର୍ତ୍ତନ ହୋଇସାରିଲାଣି। ସରକାର ଯୋଜନା ଉପରେ ଯୋଜନା କରି ତାଙ୍କ କାୟା ବିସ୍ତାର ମଧ୍ୟ କରିସାରିଲେଣି। କିନ୍ତୁ ବିଡ଼ମ୍ବନାର ବିଷୟ, ବାରବୁଲା ଭାବେ ଆସି ଦୀର୍ଘ 12 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ପୀଡ଼ିତ ପରିବାର ତଥା ବସ୍ତି ବାସିନ୍ଦାଙ୍କ ପାଇଁ କୌଣସି ଯୋଜନା ନାହିଁ କି କୌଣସି ମୌଳିକ ଅଧିକାର ମଧ୍ୟ ନାହିଁ। ସେମାନେ ଏହି 12 ବର୍ଷ ମଧ୍ୟରେ ଅନେକ ଝଡ଼ ଜଞ୍ଜାଳ ଦେଖିସାରିଲେଣି, ଅନେକ ବନ୍ୟା ବାତ୍ୟା ଏମାନଙ୍କୁ ଦେଇ ଗତି କରେ, କିନ୍ତୁ ଏମାନେ ସେହିପରି ସମାନ ଭାବେ ସେହି ସ୍ଥାନକୁ ହିଁ ତାଙ୍କ ଭିଟାମାଟି ଭାବେ ବାଛି ନେଇ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି ଭାଗ୍ୟକୁ ଆଦରି।
ଏଠି କେତେ ଦିନ ହେଲାଣି ଅଛ?
ହେଇଗଲା ବେଶୀ ଦିନ ହେଲା, ବର୍ଷେଟେ ହେଇଗଲା ରହିକରି।
କୋଉଠୁ ଆସିଛ?
ଏଇଟା ଆମେ ଆଗରେ ଥିଲା, ଆମେ ଲକଡାଉନରେ ଥିଲି, ବେଶ ରହିକିଛି। କେ କିଛି ଦଉନାହାନ୍ତି ଆମକୁ, ଖାଲି ଚାଉଳ ଜାଗା ଆମକୁ ଦଉଛି, ସେଇଟା ଖାଉଛି, ଆଉ କେ କିଛି ଦଉନି। ପିଲାକୁ ସାନ ସାନ ଧରିକରି ଏମିତି ରହୁଛି। କିଏ ହେଲେ ପଚାରିଲେ କ'ଣ ତମେ କରୁଛ, ଖାଲି କହୁଛି ଘର ଦ୍ୱାର ଦେବି, ହେଲେ କିଏ ହେଲେ ଘର ଦ୍ୱାର ଦଉନି। ଏତିକି ଏତିକି ପାଣି ରହିଯାଉଛି, ପିଲାକୁ ଖାଇପାରୁନି କି ପିଲାକୁ ଧରି ଚଢ଼ି ପାରୁନି। ସେ ତମର ଖରାରେ ବାନ୍ଧ ସବୁ ବାନି ବାତ୍ୟାରେ ସବୁ ଏମିତି ରହୁଛି। କିଏ ହେଲା ଆସିଲେ ଖାଲି କହୁଛି ତୋତେ ଘର ଦେବି, ଦ୍ୱାର ଦେବି, ସବୁ କିଛି ଦେବି, ହେଲେ କେହି ଦଉନାହାନ୍ତି। ଏତେ ବଡ଼ ଘର, ବଡ଼ ବଡ଼ ବିଲ୍ଡିଂ, ବଡ଼ ବଡ଼ ଘର ଲୋକ ତାଙ୍କୁ ଦଉଛନ୍ତି, ଆମକୁ କିଛି ଦଉନାହାନ୍ତି। ପିଲାକୁ ରହିକରି ଆମେ ଏଠି କେତେ କଷ୍ଟରେ ରହୁଛି, କିଏ ହେଲେ ଆମକୁ ପଚାରୁନାହାନ୍ତି।
ଭୋଟ ଯେତେବେଳେ ହଉଛି ଭୋଟ ଦଉଛ?
ଭୋଟ ଦଉଛି, ଯେତେବେଳେ ଭୋଟ ତାକୁ ଦଉଛି।
ଜିଲ୍ଲା ପ୍ରତିନିଧି ମାନେ ଆପଣ ସବୁ ଦଉଛନ୍ତି?
ସବୁ ଦଉଛି, ସବୁ। ଦଉଛନ୍ତି, ହେଲେ ଆମକୁ କିଛି କରୁନାହାନ୍ତି।
ଆଉ ଜିଲ୍ଲା ପ୍ରଶାସନ ଆମର ଯେମିତି ଜିଲ୍ଲାପାଳ ମହୋଦୟ ସାର୍, ଏମାନେ କେହି ଆସିଛନ୍ତି ଆପଣଙ୍କ ପାଖକୁ?
ଆସୁଛନ୍ତି, ସେ କିଛି କରୁ ତାଙ୍କ ଆଉଛି ଯାଉଛନ୍ତି, ଖାଲି ଖାଇବା ପିଇବା ପିଲାଙ୍କୁ ଦଉଛନ୍ତି, ଏଇଟା ବାଣ୍ଟିବାକୁ ଗଲେ ବିସ୍କେଟ୍ ଫିସ୍କେଟ୍ ସବୁ ପିଲାଙ୍କୁ ଦଉଛନ୍ତି, ପଳଉଛନ୍ତି, ଆଉ କିଏ ହେଲେ ଆମକୁ ଦଉନାହାନ୍ତି।
ପିଲାଙ୍କର ପାଠ ପଢା ବୁଝୁଛନ୍ତି?
କିଛି ନା, ପାଠ ପଢା କିଛି ପଢେଇନି ଆମେ। ସେ କ'ଣ ଥିଲେ ପଢେଇନି ପାଠ ପିଲାଙ୍କୁ।
ପାଠ ପଢିନ?
ଆମ ନିଜ ଭବିଷ୍ୟତ, ଆମର ଭବିଷ୍ୟତ ଖରାପ ହେଲା, କି ପିଲାଙ୍କର ଭବିଷ୍ୟତ ଖରାପ ହେଇଛି।
କଣ କାମ କରୁଛନ୍ତି ଏଠି ସବୁ ରହିକି?
ଆମର କିଛି, ଆମ ଜରି ପ୍ଲାଷ୍ଟିକ ବିଛୁନି ଏଠି।
ଆଚ୍ଛା, ଯୋଉ ବାତ୍ୟା ହେଇଥିଲା, ସାଇକ୍ଲୋନ ଆସିଥିଲା, ଏ ଟାଇମରେ ମଧ୍ୟ ସବୁ ଏଇଠି ତମେ?
ଏଇଠି ସବୁ ବାନି ଏଇଠି ତମ ଭିତରେ।
ଏଇ ତମ୍ବୁ ଭିତରେ? ସରକାରୀ ସହାୟତା ଭିତରୁ କେହି ନେଇନାହାନ୍ତି?
କିଛି ଦଉନାହାନ୍ତି, କିଛି ଦଉନାହାନ୍ତି।
କୌଣସି ଆଶ୍ରୟସ୍ଥଳକୁ ନେଇନାହାନ୍ତି?
କିଛି ନ ଦିଅନ୍ତି।
କୌଣସି ସରକାର ଅଫିସର ଆସିକି ଆଶ୍ରୟସ୍ଥଳକୁ ନେଇନାହାନ୍ତି ବାତ୍ୟା ସମୟରେ?
କିଛି କି ବାତ୍ୟା ସମୟରେ ଏତିକି ଏତିକି ପାଣି ହେଲେ ପିଲାକୁ ଧରି ହେଲେ ସେ ଅଙ୍ଗନବାଡ଼ିରେ ସାତ ଅଛି, ତାଙ୍କେ ଦଉଛନ୍ତି, ତାଙ୍କେ ଧରି ଯାଉଛନ୍ତି, କହୁଛି ଏଇଠି ରୁହ, ଏଇଠି ଗୋଟେ ଦିନ 2 ଦିନ ରହ ଦଉଛି, ଆଉ କହୁଛି ସମସ୍ତେ ପଳା ଏଇଠି ରହ, ଏମିତି କହୁଛି। ସେଇଠି ରହ, କିଛି ରହ ଦଉନାହାନ୍ତି ଆମକୁ।
ତମେ କଣ ଚାହୁଁଛ ସହାୟତା ସରକାରଙ୍କଠୁ?
ଆମ ସରକାର ଚାହୁଁଛି କି ଆମ ଗୋଟେ ପିଲାଙ୍କୁ ଘର ଭବିଷ୍ୟତ ବନେଇବାକୁ ଚାହୁଁଛନ୍ତି କି ଘର ଦ୍ୱାର କିଛି ଦେଲେ ଆମକୁ ଗୋଟେ ଆସ୍ଥାର ବନିକି ରହିଯାଆନ୍ତି, ହେଲେ ସେଇଟା ଲାଗି ଆମକୁ କିଛି ମିଳୁନାହାନ୍ତି। କ'ଣ କରିବେ? ସେଇଟା କେତେ କଷ୍ଟରେ ଆମେ ଚାଳୁଛନ୍ତି, କେତେ କଷ୍ଟରେ ଆମେ ଖାଉଛନ୍ତି। ଗୋଟେ ରୁଟି ମିଳିଲେ ସେଇଟା ପିଲାଙ୍କୁ ଭାଗ ବାଣ୍ଟିକି ଖାଉଛନ୍ତି, ଆଉ କିଛି ଆମକୁ ମିଳୁନି। ସରକାର ଆଗ ଲକଡାଉନରେ ଥିଲେ ପିଲା ଆଗ ବାଣ୍ଟିକି ଦଉଛନ୍ତି, ସେଇଟା ଖାଉଛି ପିଲା ଯାକ, ସେଇଟା ଖାଇଲେ ମିଳୁ, ସେଇଟା ମିଳୁଛି ନହେଲେ ମିଳୁନି।
ଆଚ୍ଛା, ହଉ, ଠିକ ଅଛି।
ସେଇଟା କିଛି ଆଉ କେତେ ଆଉ ଆଇଲା ସବୁ ସାର୍ ଯାକ ଆଇଲା, ମ୍ୟାଡ଼ାମ୍ ଯାକ ଆଉଛି, ଖାଲି କହୁଛି ଘର ବନେଇକି ଦେବେ, ଘର ବନେଇ ଦେଖିଲେ କିଛି ଆମକୁ ଦଉନି ଘର ବନେଇ ଦ୍ୱାର ବନେଇକରି। ଏଇଠି ପାଣି ରହିଲେ ସେମିତି ରହୁଛି, ଖରା ଦିନ ସେ ଏଇଠିଆ ରହୁଛି, ବନ୍ୟା ବାତ୍ୟା ହେଲେ ଏଇଠିଆ ରହୁଛି, କୁଆଡ଼େ କିଛି ଯାଉନି ଆମେ।
ନା ଆଶ୍ରୟସ୍ଥଳ ନଉଛନ୍ତି ନା ଇନ୍ଦିରା ଆବାସ ଦଉଛନ୍ତି? କୌଣସି ପ୍ରକାର ସୁବିଧା ଦିଆହଉନି।
କିଛି ଦଉନାହାନ୍ତି, କିଛି ଦିଆହଉନି।
ଆପଣ ଏଠି ଦୀର୍ଘ ବର୍ଷ ହେଲାଣି ରହୁଛନ୍ତି?
ହଁ।
ଏଠାର ବାସିନ୍ଦା, ଏଠି ଭୋଟ ମଧ୍ୟ ଦଉଛନ୍ତି?
ଭୋଟ ଦଉଛନ୍ତି।
ଏଠାର ଜନପ୍ରତିନିଧିତ୍ୱ ଆପଣ କରୁଛନ୍ତି?
ହଁ।
ହଉ, ଠିକ ଅଛି, ଧନ୍ୟବାଦ। आपका नाम क्या है?
करण है।
कब से यहाँ पे रह रहे हो आप?
यहाँ तो 5-6 साल से है।
यहाँ पे
कभी इधर रहते हैं, कभी उधर रहते हैं। हमको घर द्वार नहीं है, ना आधार कार्ड है, ना वोटर कार्ड है, ना राशन कार्ड नहीं है।
कभी कोई ऑफिसर्स या यहाँ के जो लोकल
अभी तक तो ऐसा कोई व्यक्ति नहीं आया।
कोई नहीं आता।
दम। अभी तो ऐसा तक कोई व्यक्ति नहीं आया, ना ऑफिसर, ना प्रधानमंत्री जो है एमएलए होता है, ना और कलेक्टर फलेक्टर को कोई है ऐसे कभी तो आया नहीं हम लोग को देखने के लिए।
तो आप तो कैसे रहते हो यहाँ पे, क्या खाते हो, क्या करते हो?
हम तो कान साफ करते हैं, कान का दवाई बिक्री करते हैं। लड़की लोग हैं, औरत लोग हैं, साड़ी वाड़ी मांगने जाता है, चावल वावल मांगने जाता है, पुराना साड़ी वाड़ी मांगने जाता है, वही मांग के बिक्री करते हैं, हम लोग का पेट चलाता है।
इतने सालों से हो, कोई आपको
कोई कुछ नहीं आया, कुछ नहीं किया।
आधार कार्ड के लिए कभी बोला है ऑफिसर जाके ऑफिस जाके किया है?
यहाँ कोई आवे नहीं कि हम लोग उतना पढ़े लिखे तो है नहीं कि हम लोग उतना बुद्धि रहने से तो हम लोग खुद जाके बना लेते हैं आधार कार्ड।
अभी जो साइक्लोन गया, आप लोगों को कोई भी हेल्प नहीं मिला?
कुछ नहीं मिला।
सरकारी सहायता नहीं मिला?
ऐसा कुछ नहीं मिला मैडम।
आप यहीं पे थे?
हम लोग
यही।
अभी क्या है, सब भीख मांग के खाने वाले।
अभी कुछ दिन पहले वहाँ थे।
अच्छा।
वहाँ से यहाँ, यहाँ से वहाँ, वहाँ से वहाँ। बरसात आने से तो हम लोग ऐसे डेरा डाल देते हैं ताकि पानी वानी ना आए। हम लोग को ओढ़ना बिछोना है, यही सब काम करने।
एक एक बार तो ये बरसा ये तूफान में भरा जाएगा तो वहाँ पे भी आने नहीं देता हमको।
पानी भर जाता है।
वो नया नया बिल्डिंग बनता है, वहाँ पे भी आने नहीं।
तो आप लोग क्या चाहते हो अभी सरकार से क्या चाहते हो या फिर हमारे यहाँ पे लोकल जो है?
सरकार से यही चाहते हैं हम लोग, सरकार से हम लोग यही चाहते हैं कि हम लोग को आधार कार्ड एक आध तो रहने के लिए अच्छा जगह रह जाए, तो हम लोग बस इतना चाहिए।
हमको
आपके बच्चे लोग पढ़ाई करते हैं?
नहीं करते हैं मैडम।
उनको स्कूल भेजते हैं? स्कूल भेजने के लिए चाहते हो?
नहीं भेजते। चाहते हैं।
स्कूल में भेजेगा तो क्या देगा?
हिंदी भारती।
नहीं चढ़ी नहीं।
अच्छा, और क्या चाहते हो आप लोग? क्या सुविधा चाहते हो?
यही चाहते हैं कि हमारा बाल बच्चे का भविष्य बाल बच्चे का भविष्य बन जाए,
बच्चे को अच्छे पढ़ाई मिले, आवास घर मिले,
एक छोटा सा घर बन जाए, खाने पीने
ये घर आगे बन जाएगा ना तो हमारा बच्चा बाल भी घर जैसा हो जाएगा।
ये बच्चा लोगों के लिए भविष्य चाहते हैं बस। आधार कार्ड तो नहीं है ना, राशन कार्ड है ना, आइडेंटिटी कार्ड है, वो सब कुछ नहीं है, ना रहने का घर है, ना ठिकाना है, ना पता है। ऐसे फुटपाथ में कहीं भी हम लोग कभी भी खा पी के सो जाते हैं ऐसे ऐसे तम्बू लगा के।
किधर से भी कमाना पर ये तुम
क्या कर रहा गरीब।
ଯେଉଁଥିରେ ଏମାନଙ୍କୁ କିଛି ସମାଜସେବୀ, କିଛି ନେତା, ରାଜନେତା ଦରକାର ସମୟରେ ତାଙ୍କ ରୂପରେଖ ଦେଖାଇ ମଧ୍ୟ ଆସନ୍ତି ଏମାନେ ରହୁଥିବା ସ୍ଥାନକୁ, କିନ୍ତୁ କେହି ଏମାନଙ୍କର ବିଷୟରେ କୌଣସି ପ୍ରତିଶ୍ରୁତି କି କୌଣସି ସାନ୍ତ୍ୱନା ଦିଅନ୍ତିନି। କାର୍ଯ୍ୟ କରିବା ତ ବହୁତ ଦୂରର କଥା। ତଥାପି ଏମାନଙ୍କ ମଧ୍ୟରେ ନା ଅଛି ରାଗ, ରୋଷ, ଅଭିମାନ, ନା କିଛି ପାଇବା ଆଶା, ନା ଆକାଂକ୍ଷା। ଏମାନଙ୍କ ପାଇଁ ସମସ୍ତେ ସମାନ, ସମସ୍ତେ ଆପଣାର। ତେବେ ଏମାନେ 12 ବର୍ଷର କଠିନ ତପସ୍ୟା ପରେ କେବଳ ଗୋଟିଏ ଆଶା ରଖିଛନ୍ତି ନିଜ ପରିଚୟ ପାଇଁ ଏବଂ ଆକୁଳ ନିବେଦନ ସହ ପ୍ରଶାସନ ଓ ସରକାରକୁ ନିବେଦନ କରୁଛନ୍ତି ତାଙ୍କୁ ପରିଚୟ ପାଇଁ ଅନୁମତି ଦେବା ସହ ତାଙ୍କ ସ୍ୱାଧୀନତା ଏବଂ ମୌଳିକ ଅଧିକାରରେ ସାମିଲ କରିବାକୁ ନେଇ। ଏହି ବିଷୟ ଜାଣିବା ପରେ ଆମ ସ୍ୱସ୍ତିକ ପରିବାର ଗ୍ରାଉଣ୍ଡ ଜିରୋକୁ ଯାଇ ଏମାନଙ୍କ ସହ ଆଲୋଚନା କରି ରିପୋର୍ଟ ସଂଗ୍ରହ କରିଥିଲୁ, ଯାହା ଆମ ସ୍ୱସ୍ତିକ ଟିଭି ପାଇଁ ଥିଲା କଷ୍ଟକର ବ୍ୟାପାର। ଆଖିରୁ ଲୁହ ଶୁଖୁନଥିଲା। ଏମାନଙ୍କ 12 ବର୍ଷର ତପସ୍ୟା ଜୀବନୀ ଶୁଣିଲା ପରେ ଆମ ସ୍ୱସ୍ତିକ ପରିବାର ମଧ୍ୟ ଚାହୁଁଛି ଏମାନଙ୍କ ଅଧିକାର ଏମାନେ ପାଇବା କଥା ବୋଲି। ସତରେ ଆଜିର ମାନବ ସମାଜ ଟିକେ ଚାଲାକ ହେଇଗଲାଣି, ମାନବିକତା ଯେମିତି ମରିଗଲାଣି। ନହେଲେ ଡିଜିଟାଲ ଯୁଗରେ ମାନବ ପ୍ରତି ମାନବର ଅବହେଳା ହେଉନଥାନ୍ତା ଭଳି ଜନମତ ପ୍ରକାଶ ପାଇଛି। କେବେ ଏମାନଙ୍କ ଉପରେ ଦୃଷ୍ଟି ଦେବେ? ଏମାନଙ୍କ ପାଇଁ କିଏ ସାହା ହୋଇ ରାହା ଦେଖେଇବ? କେବେ ଲୋକେ ସଚେତନ ହେବେ, ଜଣେ ଜଣଙ୍କ ପ୍ରତି ସମ୍ବେଦନଶୀଳ ହେବେ ଏବଂ ସମସ୍ତେ ପଢ଼ିବା, ସମସ୍ତେ ବଢ଼ିବା ଭଳି ମତ ପ୍ରକାଶ ପାଇବ ଏବଂ କେବେ ପ୍ରଶାସନ ଓ ସରକାର ଏମାନଙ୍କ ପ୍ରତି ଦୟାର ପାତ୍ର ହେବେ, ତାହା କେବଳ ଦେଖିବାକୁ ବାକି ରହିଲା। Bureau report, Swastik news.